ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ। ଲେବାନନରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଜାରି। ଏଥିରେ ବହୁ ଲୋକଙ୍କ ମୃତାହତ ହୋଇଥିବା ସୂଚନା ରହିଛି। ସେପଟେ ଇସ୍ରାଏଲରେ ମଧ୍ୟ 8 ସୈନ୍ୟଙ୍କ ମୃତ୍ୟୁ ହୋଇଛି। ଶହୀଦ ସୈନ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ପ୍ରତିଶୋଧର ଚେତାବନୀ ଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ସେପଟେ ଜାତିସଂଘର ଏକ ବୈଠକରେ ଯୁଦ୍ଧକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଜାତିସଂଘର ମହାସଚିବ ଇରାନକୁ କଡ଼ା ନିନ୍ଦା କରିଛନ୍ତି। ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିଥିବାରୁ ନିନ୍ଦା କରିଛନ୍ତି। ସେପଟେ ଇରାନ ଉପରେ ଅଧିକ କଟକଣା ଲଗାଇବାକୁ ଯୋଜନା କଲାଣି G7 ରାଷ୍ଟ୍ର ସମୂହ। ଇରାନ ଉପରେ ଇସ୍ରାଏଲ ପାଲଟା ଆକ୍ରମଣ ପାଇଁ ଯୋଜନା କରୁଥିବାରୁ ବିଭିନ୍ନ ରାଷ୍ଟ୍ର ଇରାନରେ ଥିବା ନିଜ ନାଗରିକଙ୍କୁ ସତର୍କ କରାଇ ଦେଇଛନ୍ତି। ଇସ୍ରାଏଲର ସମ୍ଭାବ୍ୟ ଟାର୍ଗେଟରେ ଇରାନ ତୈଳ ଡିପୋ ଏବଂ ଏୟାରପୋର୍ଟ ରହିଛି। ଏହାକୁ ପ୍ରତିହତ କରିବାକୁ ଏବଂ କ୍ଷୟକ୍ଷତିକୁ ଯଥାସମ୍ଭବ ରୋକିବା ପାଇଁ ଇରାନ ପ୍ରୟାସ କରୁଛି। ଇରାନର ପରମାଣୁ ଘାଟି, ୟୁରେନିୟମ ଖଣି, ସାମରିକ ଘାଟି ଏବଂ ଗବେଷଣା ରିଆକ୍ଟରଗୁଡ଼ିକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ଲକ୍ଷ୍ୟ ରଖିଛି। ମଧ୍ୟପ୍ରାଚ୍ୟରେ ଭୀଷଣ ଯୁଦ୍ଧ ହେବା ଆଶଙ୍କାରେ ଆମେରିକା ଗତ 24 ଘଣ୍ଟା ଭିତରେ ଯୁଦ୍ଧ ବିମାନ ମୁତୟନ ବଢ଼ାଇ ଦେଇଛି। ଇସ୍ରାଏଲ ଓ ଆମେରିକୀୟ କମାଣ୍ଡରମାନେ ମିଳିତ ରଣନୀତିରେ ଅଗ୍ରସର ହେଉଛନ୍ତି। ସିରିଆ, ଇରାକ, ୟେମେନ ଓ ଲେବାନନ ପଟୁ ମିଳିତ ଆକ୍ରମଣକୁ ରୋକିବା ପାଇଁ ଅଧିକ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ମୁତୟନ ହୋଇଛି। ତେବେ ଆମେରିକା ନିଜ ଯୁଦ୍ଧପୋତରୁ ଇସ୍ରାଏଲ ଉପରକୁ ଆସୁଥିବା କ୍ଷେପଣାସ୍ତ୍ର ରୋକିବା ପାଇଁ ସର୍ବାଧିକ ଆଲର୍ଟରେ ରହିଛି।
I briefed the Security Council about the alarming situation in Lebanon. Since then, things have gone from bad to much, much worse. As I told the Council last week, the Blue Line has seen tensions for years. But since October, exchanges of fire have expanded in scope, depth, and intensity. I stated that almost daily exchanges of fire by Hezbollah and other non-state armed groups in Lebanon and the Israel Defense Forces are in repeated violation of Security Council Resolution 1701. I emphasize that the daily use of weapons by non-state armed groups is in violation of Security Council Resolutions 1559 and 1701. And I stressed that Lebanese sovereignty and territorial integrity must be respected and the Lebanese state must have full control of weapons throughout Lebanon.
ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମଧ୍ୟପ୍ରାଚ୍ୟରେ ସାର୍ ଘମାଘୋଟ ଯୁଦ୍ଧର ସ୍ଥିତି, ଆଟାକ୍ ତାପରେ ପୁଣି କାଉଣ୍ଟର ଆଟାକ୍, ଆପଣ କେମିତି ଦେଖୁଛନ୍ତି? ପରିସ୍ଥିତି ବିଗୁଡୁଛି କି?
ନା, ଆପଣ ଦେଖନ୍ତୁ, ପରିସ୍ଥିତି ଯାହାକୁ ବିଗୁଡୁଛି ନୁହେଁ, ଅଲରେଡି ବିଗିଡି ସାରିଲାଣି। କାରଣ ଆପଣ ଦେଖନ୍ତୁ, ନେତାନ୍ୟାହୁ ବଡ କ୍ଲିୟରଲି କହିଦେଲେ, Antonio Guterres is a persona non grata, ସେ ଇସ୍ରାଏଲରେ ପାଦ ରଖିପାରିବେ ନାହିଁ। This is a very big thing. United Nation has gone down to zero. ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଜିଓ ପଲିଟିକାଲ ସିଚୁଏସନ ଯାହା ବର୍ତ୍ତମାନ ଅଛି, ଯୁଦ୍ଧ ଡେଫିନେଟଲି ବହୁତ ଘନଘୋଟ ହବ। ବର୍ତ୍ତମାନ ଡିଫରେନ୍ସ ବହୁତ, ଗ୍ରୁପ ସେମାନଙ୍କର ଅଲଗା ଅଲଗା, ବିଲକୁଲ କ୍ଲିୟର ଗ୍ରୁପ ହେଇଗଲାଣି। ଆପଣ ଦେଖନ୍ତୁ, ଇସ୍ରାଏଲ ସାଙ୍ଗରେ ୟୁନାଇଟେଡ ଷ୍ଟେଟ୍ସ ଅଛି, ବର୍ତ୍ତମାନ କେତେଟା ମୁସଲିମ କଣ୍ଟ୍ରି ଅଛି, ଜୋର୍ଡାନ, ସାଉଦି ଆରବିଆ, ଇଜିପ୍ଟ, ଏମାନେ ଏମାନଙ୍କୁ ହେଲ୍ପ କରୁଛନ୍ତି ଇସ୍ରାଏଲକୁ। ତା ସାଙ୍ଗରେ ଫ୍ରାନ୍ସ ଅଛି, ଜର୍ମାନୀ ଅଛି ଆଉ ନାଟୋ କଣ୍ଟ୍ରିଜ ଅଛନ୍ତି। ସେପଟରେ ଆପଣ ଦେଖନ୍ତୁ, ଇରାନ ସାଙ୍ଗରେ ରଷିଆ ଅଛି, ତା ସାଙ୍ଗରେ ଆପଣ ଇରାକ ଅଛି, ସିରିଆ ଅଛି, ହୁତି ଅଛି, ହିଜବୁଲା ଅଛି, ଲେବାନନ ଅଛି, ୟେମେନ ଅଛି। ତେଣୁ ଦିଟା ଯାକ ଗ୍ରୁପ ବର୍ତ୍ତମାନ ଅଲଗା ଅଲଗା ହେଇଗଲେ totally. So the Middle East situation is absolutely, I mean, anything can happen at any time. And ମତେ ଯାହା ଲାଗୁଛି, ଯୁଦ୍ଧ ଡେଫିନେଟଲି ହେଇକି ରହିବ। କାଉଣ୍ଟର ଆଟାକ୍ ଡେଫିନେଟଲି IDF କରିବେ। IDF ର ଚିଫ୍ ଯିଏ ଥିଲେ, ସେ ବର୍ତ୍ତମାନ କ୍ଲିୟରଲି କହିଛନ୍ତି, ଆମର ପ୍ଲାନ୍ ରେଡି ଅଛି, ଆମେ ହିଟ୍ କରିବୁ ଆଉ ଭେରି ବ୍ୟାଡଲି ଆମେ ଇରାନକୁ ଚେତେଇବୁ, ଆମ ଉପରେ ଆଟାକ୍ କରିବାର ପରିସ୍ଥିତି କଣ ହବ। ବାଇଡେନ ତାଙ୍କର ଟୋଟାଲ ଆଇରନ୍ ଡୋମ୍ସକୁ ଅଲରେଡି ଡିପ୍ଲୟ କରିସାରିଛନ୍ତି ଜୋର୍ଡାନରେ ଆଉ ମିଡିଲ ଇଷ୍ଟରେ। ହୁତିଙ୍କୁ ଚେକ୍ କରିବା ପାଇଁ ରେଡ୍ ସିରେ ମଧ୍ୟ ତାଙ୍କର ଅଲରେଡି ଅସ୍ତ୍ରଶସ୍ତ୍ର ସେ ଲଗେଇକି ରଖିଛନ୍ତି।
ଶ୍ରୀ ମିଶ୍ର, ଅପରପଟେ ପ୍ରତିଶୋଧର ନିଆଁରେ ନେତାନ୍ୟାହୁ ଜଳୁଛନ୍ତି ଏବଂ କୋଉଠି କୋଉଠି ବର୍ତ୍ତମାନ ସମୟରେ ଆଟାକ୍ କରାଯିବ ତାର ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ସେ ପ୍ରସ୍ତୁତ କରିସାରିଲେଣି।
ବିଲକୁଲ, ନେତାନ୍ୟାହୁ ଅଲରେଡି ଆଇଡିଏଫ ସାଙ୍ଗରେ, ଆଇଡିଏଫ ର କମାଣ୍ଡର ସାଙ୍ଗରେ ସେମାନେ ମିଟିଂ କରିସାରିଛନ୍ତି। ତାପରେ ୟୁନାଇଟେଡ ନେସନରେ ଯେତେବେଳେ ସେମାନେ କହିଥିଲେ କି ଓକେ, ଯୁଦ୍ଧ ବିରତି ହେଇପାରିବ, ଯୁଦ୍ଧ ବିରତି ଆମେ କରିବାକୁ ଚାହୁଁ, ଇଭେନ ଆମେରିକା ମଧ୍ୟ ସେଥିରେ ସପୋର୍ଟ କରୁଥିବା, ନେତାନ୍ୟାହୁ କ୍ଲିୟରଲି ମନା କରିଦେଇଛନ୍ତି। He is going to hit. ତାଙ୍କର ପ୍ଲାନିଂ ବିଲକୁଲ ରେଡି ହେଇସାରିଲାଣି। ଆଉ ସେମାନଙ୍କ ପାଖରେ ଯାହା ଅସ୍ତ୍ରଶସ୍ତ୍ର ଅଛି, ଯୋଉ ମିସାଇଲ ଅଛି, they will penetrate. ଆପଣ ଦେଖନ୍ତୁ, ଯେତେବେଳେ ନସରଲ୍ଲାକୁ ମାରିଲେ, ସେ ବିଲ୍ଡିଂ ତଳେ, ସେକେଣ୍ଡ ଫ୍ଲୋର ତଳେ ମିଟିଂ ଚାଲିଥିଲା, ତା ଭିତରେ ପଶିଲା ରକେଟ ଆଉ ବ୍ଲାଷ୍ଟ ହେଇଗଲା, ସେମାନେ ସମସ୍ତେ ମଲେ। ତେଣୁ ଏମାନଙ୍କର ଅସ୍ତ୍ରଶସ୍ତ୍ର ଆଉ ଏମାନଙ୍କର ଟେକ୍ନୋଲୋଜି, ଏମାନଙ୍କ ଟ୍ୟାକ୍ଟିକ୍ସ is absolutely correct. ଯୋଉ ପର୍ଯ୍ୟନ୍ତ ସେମାନେ ଚାହିଁବେ, ବର୍ତ୍ତମାନ ମୁଁ ଯାହା ଭାବୁଛି, ସେମାନେ ନ୍ୟୁକ୍ଲିୟର ଆର୍ସେନାଲକୁ ହିଟ୍ ନ କରିକିରି ଅଏଲ ଇନଷ୍ଟଲେସନ
ଠିକ ଅଛି ସାର୍, ଯୁଦ୍ଧର ପରିସ୍ଥିତି ଉପରେ ସାରା ବିଶ୍ୱର ନଜର ରହିଛି, କାହିଁକି ନା ଜାତିସଂଘରେ ମଧ୍ୟ ଏ ଘଟଣାକୁ ନେଇକି ତୀବ୍ର ନିନ୍ଦା କରାଯାଉଛି। ଆମେ ପ୍ରତ୍ୟେକଟି ସମୟରେ ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ ଏବଂ ଯୁଦ୍ଧକୁ ନେଇକି କ'ଣ ମୋଡ଼ ରହୁଛି ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ନେବୁ। ଆପଣଙ୍କୁ କିନ୍ତୁ ସାର୍ ଅନେକ ଅନେକ ଧନ୍ୟବାଦ। ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।